ମାଛଟା ଏଇଠି କଟାକଟି ସରିଲା। ଏଇ ପିଲାଟା ମାଛ ଡାହାଣ କ'ଣ ହେଉଛି ଦେଖୁନ। ଏସବୁ ମସଲା ଟିକେ ରହିଗଲି କ'ଣ, ଏ ଘର ଫର ସବୁ ଅଳିଆ ଆସନା ହେଇକି ପଡ଼ିଛି, ସବୁ ଦେଖିପାରୁଥିବେ, ଅଳିଆ ଆସନା ହେଇକି ପଡ଼ିଛି। ତ ମସଲା ସବୁ ରେଡ଼ି, ସୋରିଷ, ଲଙ୍କା, ରସୁଣ, ଆଳୁ, ତାପରେ ମାଛ। ଏଇଟା ଆମର ମାଛ ଧୁଆ ଧୁଇ କରିବେ।
ରକ୍ତ ଲାଗିଥିବା ଧରୁଛୁ କଣ?
ହଁ।
ମାଛ ଘାଣ୍ଟ ଭାତ।
କିଏ ଖାଇବ?
ମୁଁ ରାତିରେ ମାଛ ଘାଣ୍ଟ।
ଖାଇବ? ଏ ହାତ ଲଗାନା। ଅସନା ମସନା ଦେହରେ କ'ଣ ନେଇ ବୁଳୁଛୁ? ଏଟା ନେସନାଟା କି ସବୁ ସୁଧୁ ନେସନାଟା କି? ଏ ସାବୁନ ଲାଗନା। ଆରେ ହେ, ପିଲାଟା କୋଉଠି ଛିଡ଼ା ଟିକେ କରିଦେବନି। ମାଛଟା ପୁରା କେତେ ବଢ଼ିଆ ବଢ଼ିଆ ଫିସ୍ ହେଇଛି।
ହଁ, ଧରୁଛୁ।
ହ୍ୟାଲୋ ସାଙ୍ଗମାନେ, welcome back to my channel. ଆଜି ନୂଆ ବ୍ଲଗ୍କୁ। ଆଜି ସବୁଦିନ ବୁଲାବୁଲି ଆପଣମାନେ ଦେଖେଇଲେଣି ବୋଇଲେ ଆଜି ଗୋଟେ ଆଉ କ'ଣ ଗୋଟେ ନୂଆ ଟ୍ରାଏ କରିବା। ଆଜି ମୋ ଦେହ ଆପଣମାନଙ୍କୁ ଖରାପ ହେଲା, ମୁଁ ବାରମ୍ବାର କହିସାରିଲେଣି, ଆପଣ ଶୁଣି ଶୁଣିକି ବୋର୍ ହେଇଯିବେ। ସେଇଥିପାଇଁ ମୁଁ ଭାବୁଛି ଆପଣମାନଙ୍କୁ ଦେଖାଉଛି। ଥଣ୍ଡା ଟିକେ ଏବେ ଜଷ୍ଟ କମିଛି। ତାପରେ କାମ ଫାମ ଟିକେ ରୋଷେଇ ଫୋଷେଇ ଟିକେ ନନଭେଜ୍ ଫେଜ୍ ବନା ହେଲେ ମୋ ହଜବେଣ୍ଡ ଟିକେ ମୋ ସାଙ୍ଗରେ ସାହାଯ୍ୟ କରିଦିଅନ୍ତି, ସେଥିପାଇଁ ମୋତେ ଅଧା ଟିକେ ରିଲାକ୍ସ ମିଳିଯାଏ। ସେଥିପାଇଁ ଭାବିଲି ଆଜି ଗୋଟେ ନୂଆ ବ୍ଲଗ୍ ଗୋଟେ। କେତେ ଦିନ ହେଲା ବୁଲାବୁଲି ବ୍ଲଗ୍ ମାନେ ଦେଖିଲେଣି, ମୁଁ କହିଲି ଚାଲ ଆଜି ରୋଷେଇ ଭିଡ଼ିଓ କିଛି ଗୋଟେ ଦେଖିବା। ଆଜି ଗୋଟେ କ'ଣ ବଡ଼ ମାଛ ଆସିଛି, ରୋଷେଇ ଫୋଷେଇ କେମିତି ହେଉଛି, କ'ଣ ହେଉଛି କ'ଣ ନାହିଁ, ଆଜି ହଜବେଣ୍ଡ ତାଙ୍କ ଷ୍ଟାଇଲରେ କେମିତି ରୋଷେଇ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ତ ଆଉ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ କ'ଣ ସବୁ ହେଉଛି କ'ଣ। ଆଜି ଗୋଟେ ବଡ଼ ମାଛ ହେଇଛି, ଆଜି ତରକାରୀ ଆଜି ଲାଷ୍ଟ ଖିଆ।
ଡଙ୍ଗାରୁ ଧରା ହେଇଥିଲା।
ବାପରେ, କ'ଣ?
ଖଙ୍ଗା।
ତମେ ଭିଡ଼ିଓ ପାଟା କାଇଁ କରୁଛ? ବଡ଼ ଖଙ୍ଗାଟା।
ଜିଅନ୍ତା ଖଙ୍ଗା।
ତା ପାଟି ଦେଖିଲ ଟିକେ, ତା ପାଟି।
ଜିନ୍ସ।
ହଁ, ଭଲ ମାଛଟେ ହେଇଛି। ରଖିଲା ରଖିଲା, ସେଇଠି ଉପରେ ଉପରେ ରଖ, ଉପରେ ରଖ, ମୁଁ ଭଲସେ ଦେଖେ। ଏ ବାବାରେ, କେତେ ବଡ଼ଟା ମାଛ ଆଜି ହବ। ଆଉ କ'ଣ, କଞ୍ଚା ନା ଇଏ?
ଭଜା ଝୋଳ।
ଭଜା ଝୋଳ।
ପରଦିନ ହେଇଥିଲା କଞ୍ଚା ଝୋଳ ଖଙ୍ଗା, ଆଜି ହବ କଞ୍ଚା ଭଜା ଝୋଳ।
ହଁ, ଆଉ ଝୋଳଟା କିଏ କରିବ?
ମୁଁ।
ମୁଁ ଧରିନି, ମୁଁ ଧରି ଦେଖଉଛି, ଭିଡ଼ିଓରେ ଦେଖଉଛି ରେ ବାପା।
ମୁଁ ଭିଡ଼ିଓ ଦେଖିନି।
ନାଇଁ, ଛୋଟ ପିଲା ଧରନ୍ତିନି। ଛୋଟ ପିଲା ଭିଡ଼ିଓ ଦେଖେଇଲେ ୟୁଟ୍ୟୁବ୍ ଭିଡ଼ିଓ ଅଛି କାଟିଦେବ। କହିବ ଛୋଟ ପିଲା କ'ଣ ଏସବୁ ଜିନିଷ ଧରନ୍ତି? ନେସନା ମେସନା ସବୁ ଜିନିଷ ଛୋଟ ପିଲା ଧରନ୍ତିନି। ଏଇ ତା ମୁଣ୍ଡଟା ପୁରା ଦିଦି ଫାଳ ହେଇ ଉଡ଼ି ତା ମୁଣ୍ଡ।
କାମୁଡ଼ିଲୁ।
ପା ଧୋଇ ପା ମାଛ ଧୋଇ ଦିଅନ୍ତୁ।
ପାଟି ଦେଖେଇଲ। ପାଟି ଦେଖେଇଲ।
ବାବା, କ'ଣ କହିଲୁ?
ମୋ ପୁଅ ଟିକେ ଡିଷ୍ଟର୍ବ କରୁଛି ମୋତେ। ତ ଏଇଠି ଦେଖନ୍ତୁ, ସବୁ ଘର ଅଳିଆ ଆସନା ହେଇକି ପଡ଼ିଥିଲା, ତାକୁ ଆକୁ ବେଡ଼ସିଟ୍ଟା ଖାଲି ପାରିବି। ଲୁଗାପଟା ସବୁ ପଡ଼ିଥିଲା, ତାକୁ ଭଙ୍ଗା ଭଙ୍ଗି କରି ସବୁ ଥୋଇଦେଲି। ତ ଏବେ ଷ୍ଟାର୍ଟ ହେବ ରୋଷେଇ। ଆଜି ମାଛ ହେବ, ମାଛ ସାଙ୍ଗେ ଡାଲି ବନା ହେବ, ଆଉ ଭାତ ତ ଅଲରେଡ଼ି ବସିସାରିଲାଣି। ଆପଣମାନେ ଦେଖୁଥାନ୍ତୁ, ଦେଖନ୍ତୁ। ଚାଲନ୍ତୁ, ଆଜି ହଜବେଣ୍ଡ ତାଙ୍କ ଷ୍ଟାଇଲରେ କେମିତି ମାଛ ତରକାରୀ କରୁଛନ୍ତି, ଆପଣମାନେ ଭିଡ଼ିଓ ରୁହନ୍ତୁ, ଦେଖିବେ। ଆଉ ଡେରି କରି ଚାଲନ୍ତୁ ଷ୍ଟାର୍ଟ କରିବା। ବୋଲେ ଜଲ୍ଦି ଦେଖନ୍ତୁ ଆଜି କ'ଣ ହେଉଛି ଇଣ୍ଟରେଷ୍ଟିଂ ଜିନିଷ। ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ସୋ ଟାଟା, ବାଏ। ଏଇଠି ଦେଖିପାରୁଥିବେ କେତେ ବଡ଼ ମାଛଟା, ପୁରା ଫ୍ରେଶ୍ ମାଛଟା। ସେଥିପାଇଁ ଏପଟ ସେପଟ କରି ଦେଖାଉଥିଲି। ବହୁତ ବଡ଼ ମାଛଟା ତ ସେଥିପାଇଁ ଦେଖିବାକୁ ପଡ଼ିଥିଲା। ତ ଦେଖିଲେ ଆପଣମାନେ କେତେ ବଡ଼ ମାଛ ଆଉ ଫ୍ରେଶ୍ ମାଛ ବୋଲି ଏମିତି ତା ଗାଲି ପାଖରୁ ଜାଣିବେ ଏଇଟା ଫ୍ରେଶ୍ ମାଛ ବୋଲି। ଆମର ରୋଷେଇ ଦେଖା ତମ ମୁହଁ ଟିକେ। ଟମାଟୋ କଟା ଚାଲିଛି, ମସଲା ବି କଷା ହେଲାଣି। ସୋରିଷ ମସଲା, ପିଆଜ, କଞ୍ଚା ଲଙ୍କା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ, ମାଛ ଆଳୁ ଫାଳୁ ସବୁ ଭଜା ହେଇସାରିଛି। ତାପରେ ତରକାରୀ ଆଜି ସ୍ପେଶାଲ ଲୋକ ସ୍ପେଶାଲ ତରକାରୀ କରୁଛନ୍ତି। ଟମାଟୋ ଏଠୁ କଟ୍ କଟ୍ ହେଇସାରିଲା। ତାପରେ ଆଉ ଗୋଟେ ଟମାଟୋ ପଡ଼ିବ, ତାପରେ ଆମ୍ବୁଲ ପଡ଼ିବ କଥା ପଡ଼ିବ। ଆମ୍ବୁଲ ପଡ଼ିବନି? ଆମ୍ବୁଲ ପଡ଼ିଥିଲେ ଭଲ ଲାଗିଥାନ୍ତା, ଟେଷ୍ଟଟା ଭଲ ଲାଗିଥାନ୍ତା। ଏଠି ଆମର ଟୁଇ ବାବୁ ଆସିଲେ, ଦେଖୁଛନ୍ତି ଆମେ ବ୍ଲଗ୍ କରୁଛୁ ବୋଲି ହସୁଛନ୍ତି। ତା ଆଇଫୋନ୍ କାଢ଼ି ପକେଇଲାଇ। ଏ ଦେଖ, ତା ଆଇଫୋନ୍କୁ କାଢ଼ି ପକାଉଛି, ପଛପଟ ଦେଖାଉଛି। ତାର ସିଏ ଦେଖାଉଛି ମୋ ଫୋନ୍ କେମିତିଆ, ତା ଫୋନ୍ କେମିତିଆ। ହେଇ ତା ଫୋନ୍ ସବୁ ସୁଟ୍ କରୁଛି। ତାର ଭଲ ଆଉଛି, ଆମର ଭଲ ଆସୁନି। ଆଉ ତାର କ୍ଲାରିଟି ଭଲ ଆଉଛି, ଆମର ଟିକେ ଆସୁନି। ଆଉ ମୋର ଟିକେ ଏମିତି ଆଉଛି, ଆଉ ବ୍ରାଇଟନେସ୍ ଟିକେ କମ୍ ଆଉଛି, ଆଉ କ୍ଲାରିଟି ଠିକ୍ ଠାକ୍। ଏ କ'ଣ କରିବା, ଆମେ ଆଇଫୋନ୍ ତ ଆଣିନୁ ଆଉ।
ଲୁଣ ପକେଇବ।
ତଳେ ପଇଲାଇ। ତୁଇ ଅନା, ଭିଡ଼ିଓ ହେଉଛି ସେ। ତୁଇ ଗୋଡ଼ ତଳେ ମୋ ପୁଅ ପଡ଼ୁଛି, ହେଲେ ମୁଁ ମୋ ପୁଅକୁ ସେ ନଉନି।
କଣ କଲା?
ତୁଇ ତ ଆଇଫୋନ୍ର କମାଲ ଦେଖେଇଲା। ଏ ଏଇ ଏଇ, ତୁ ଆ, ତୁ ଆ। ତ ମାଛ ଭଜା ଖାଇ, ମାଛ ଭଜା ତ ମାଛ ଦେଖିବୁନୁ ମାଛ? ନାଇଁ ନାଇଁ, ସେ ମାଛ ନୁହଁ। ଏ ଅସନା ମାଛ ଏଠି।
ପଇଲା, ପଇଲା, ପଇଲା।
ଦେହ ଭଲ ନାହିଁ ବୋଲି ସେଟା ରୋଷେଇ ଫୋଷେଇ ଦେଖ କେତେ ସାହାଯ୍ୟ କରିଦେଉଛନ୍ତି।
ତୁ ସବୁ ରୋଷେଇ କରୁ।
ନା, ମୁଁ କରୁନି, ତମେ ବଳାରୁ କର, ସବୁ ବଳାରୁ କର। ଥଣ୍ଡା କାଶ ମୋତେ ଛାଡ଼ିବନି ଆଜି ଲାଗୁଛି। ଇଏ ଗୋଟେ ଲୋକ ମୋର ଟିକେ ଯତ୍ନ ନେଉଛନ୍ତି, ଏଇଟା ଭଲ।
କାନ୍ଦିଲେ, କାନ୍ଦିଲେ।
ଏ ଛୁଆ, ମଣିଷ ଛୁଆ ସେ।
ଯା, ଯା, ଯା।
ତାପରେ କ'ଣ ହବ?
ବାଇଗଣ ଭର୍ତ୍ତା।
ବାଇଗଣ ଭର୍ତ୍ତା। ୟା ପରେ ମସଲା କଷା ପରେ କ'ଣ ହବ?
ଆଳୁ ପଡ଼ିବ।
ବାଇଗଣ, ବଢ଼ିଆ ବାଇଗଣ ହେଇଛି, ପୁରା ଭର୍ତ୍ତା ହେବ, କାକୁଡ଼ି ଫାକୁଡ଼ି ଟିକେ ସାଲାଡ଼ ହେବ। ପୁରା ବଢ଼ିଆ ବାଇଗଣ ଗୋଟେ। ଆମର ସେ ଯେଉଁ ଇଏଟା ଆଣିଥିଲେ ଭଲ ହେଇଥାନ୍ତା, ରଜ ମଜ ଆଣିଥାନ୍ତା ଭାବୁଥିଲି, ହେଲେ ଆଣିଲେନି। ବାଇଗଣ ଫାଇଗଣ, ଟମାଟୋ ଫମାଟୋ ପୋଡ଼ିବାକୁ ଭଲ ହେଇଥାନ୍ତା। କଞ୍ଚା ଲଙ୍କା, ବଢ଼ିଆ ଲଙ୍କା ହେଇଛି, ଭର୍ତ୍ତା ହେବ ଆଉ କାକୁଡ଼ି ଫାକୁଡ଼ି ସାଲାଡ଼ ହେବ। ସିଏ ରୋଷେଇ, ମୁଁ ରୋଷେଇ, ସିଏ ଗୋଟେ କଥା, ସିଏ ରୋଷେଇ କରୁଛନ୍ତି, ମୋ ଦେହ ଭଲ ନାହିଁ ତ ସେଥିପାଇଁ କରୁଛନ୍ତି। ତ ଆଇଁଷ ଫାଇଁଷ ଟିକେ କରନ୍ତି ଭଲ, ସେଇ ଯୋଉ କରିଛନ୍ତି। ଆଉ ତାପରେ ପୁଣି ଭିଡ଼ିଓ ପାଇଁ ପୁଣି ଯୋଗାଡ଼ କରି ରଖିବୁ ନା ଆଉ। ଭାତ ଭାତ ସବୁ ହେଇସାରିଛି, ଭାତ ଏଠି କମ୍ପ୍ଲିଟ୍।
ପଖାଳ ଗୋଟେ ଛାଡ଼ିଦେ।
ପଖାଳ ଗୋଟେ ପଡ଼ିବ, ପଖାଳଟା ପଡ଼ିବ, ପଡ଼ିବ।
ନାଲି ନାଲି ନହେଲେ ଭଲ ଲାଗିବନି।
ହଁ, ଆଳୁ ପଇଲା, ଆଳୁ ପଡ଼ିଗଲା, ନାଲି ନାଲି ହେଇଯିବ। ନାଲିଆ ନାଲିଆ ତରକାରୀ ପସନ୍ଦ। ପାଣି ଟିକେ ଦିଆହବ, ଗରମ ପାଣି।
ଯେତେ ମସଲାଟା ଫୁଟିବ ଭଲ, ଫୁଟିବ, କଷିଲେ ପିତା ହେଇଯିବ, ଫୁଟିଲେ ଭଲ। ଟଟ ଟଟ ଫୁଟିବ। ଆଉ କଣ?
ତ ଏତେ ସାରା ରୋଷେଇ ଭିତରେ ମୁଁ ଭାବିଲି ମୋତେ ଜୋରେ ଭୋକ ଗଲା, ଭୋକ କ'ଣ କହିଲାଣି, ଭୋକ ଗଲାଣି। ତାପରେ ମୁଁ ଗୋଟେ ଭାବିଲି ପଖାଳ ଭାତ ଦୁଇଟା ଖାଇଦେବା, ଖାଉ ଖାଉ ଟିକେ ଲେଟ୍ରେ ଖାଇବା। ତ ସେଥିପାଇଁ ମୁଁ ଭାବିଲି ବଡ଼ି ଚୁରା ଟିକେ ଗ୍ରାଇଣ୍ଡରରେ ଶୁଖିଲା ଲଙ୍କା ଲୁଣ ପକାଇ ସୋରିଷ ତେଲ ତାକୁ ଟିକେ ଗ୍ରାଇଣ୍ଡରରେ ମିକ୍ସ କରିଦେଇଥିଲି। ଆଳୁ ଭର୍ତ୍ତା, ମିକ୍ସଚର ଆଉ ମାଛ ଭଜା, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ଆଉ ସବୁ ଚିଙ୍ଗୁଡ଼ି ତାକୁ ଟିକେ ଛେଚା ଭଳିଆ କରିଦେଇଥିଲି। ପଖାଳ ପୁରା ଆଜି ପେଟେ ଉଡ଼ିଲା, କାରଣ ଶ୍ରାବଣ ମାସ ଆଉ ଖିଆ ହେବନି। ସେଥିପାଇଁ ଚାଲନ୍ତୁ ଏସବୁ ଭିତରେ ଆଉ ଟିକେ ଦେଖିବା କ'ଣ ସବୁ ରୋଷେଇ ହେଉଛି। ବାଟ ଗଲା ପାଣି ହେଲା, ତାପରେ ମାଛ ପଡ଼ିବ, ମାଛ ପଡ଼ି ତରକାରୀ ଘୋଡ଼ା ହେବ, ମାଛ ଫାଛ ପଡ଼ିବ। ମାଛରେ କଭର୍ କରିଦିଅ, ଆକୁ କଭର୍ କରିଦିଅ। ଇଏ ଫୁଟିବ ଗପ ଗପ ହେଇକି, ତାପରେ ଯାଇକି ମାଛଟା ପଡ଼ିବ। ଘୋଡ଼।
ତେଲ ଦେଇଦେଲି।
ନା ନା, ତେଲ ଠିକ୍ ଅଛି। ସେ ପାଣିଟା ଦେଇଦେଲୁ ନା, ସେ ଫୁଟିଲେ ଛାଁ ହେଇଯିବ। ଦେଉଛ ମାଛ ପଡ଼ି ସାରିଲେ ମୋତେ ଡାକୁନ। ଏବେ ମାଛଟା ଏଇଠି ପଡ଼ିଗଲା, ତାପରେ ଏବେ ପଡ଼ିବ ଧନିଆ ପତ୍ର।
ବାଇଗଣଟା ପୋଡ଼ା ହବ, ପୋଡ଼ିକି ଭଜା ଭର୍ତ୍ତା ହବ, ତୋ ବାପା ଖାଇବୁ ଆଉ କିଛି।
କଇଁ ବାহ, ତରକାରୀ ତ ବଢ଼ିଆ ହେଇଛି। ଆଉ ଏବେ କ'ଣ ପକେଇବ?
ଆମ୍ବୁଲ ପଇଲା।
ଆମର ପକେଇଲା, ଦେଖିବା।
ମାଛ କଲର୍ଟା ଆଉ ମାଛଟା କେତେ ବଢ଼ିଆ ସେ ଭଜା ହେଇଛି। ମାଛ କଲର୍ଟା ବି କେତେ ବଢ଼ିଆ ହେଇଛି। ତା ଦେହରେ ଖାଲି ଟିକେ ଆମ୍ବୁଲ ବଢ଼ିଆ, ଧନିଆ ପତ୍ର ଟିକେ ପଡ଼ିଗଲେ ମାଛ ତରକାରୀଟା ପୁରା ଉଡ଼ିଲା। ମାଛ ତରକାରୀ କାହାର କାହାର ଫେଭରେଟ୍, ନିଶ୍ଚୟ କମେଣ୍ଟ କରି ମୋତେ ଜଣାଇବେ। ଆଉ କେମିତି କ'ଣ ବ୍ଲଗ୍ଟା ବି ଭଲ ଲାଗୁଛି ନା ନାହିଁ, ଆପଣ ସେଇଟା ଲାଇକ୍ ବି କରିଦେବେ। ଧନିଆ ପତ୍ର ଏବେ ପକେଇବୁ? ପକା ପକା। ଆଉ ଟିକେ ଝୋଳ ମାଛ ଟଙ୍କା ହେଇଯିବ।
ବନ୍ଦ କରିବି?
ନା, ଆଉ ଟିକେ ରହ।
ଆଉ ଟିକେ।
ଆଉ ପକଉଛ ସେ। ସାବାସ ସାବାସ। ପୁରା ଜଲ ଆଜି ଉଡ଼ିବ।
ରହିଗଲେ। ଡାଲି ଡାଲି।
ମୁଗ ଡାଲି ବଘାରୁଛ ତ ବାଇଗଣଟା ପୋଡ଼ା ହବା। ମୁଗ ଡାଲି ବଘରା। ଆଜି କେତେ କାମ କଲେ ଲୋ, ପୁରା ଝାଳା ନାଳା। ମୁଗ ଡାଲିଟା ବଘରା ହେଲା, ବାଇଗଣଟା ପୋଡ଼ା ହବ। ଆଣନ୍ତୁ ବାଇଗଣଟା ପୋଡ଼ିଆ। ଯେଉଁ ଇଏ କର, ଥାଉ, ସେଠି ବନ୍ଦ କରିଦିଅ। ଥାଉ, ଆଉ ଏତେ କାମ କରନା, ତୁମ ଦେହ କ'ଣ ହେଇଯିବଣି। ସେଟା ବାଇଗଣଟା ପୋଡ଼ା ଆଇଲ, ବାଇଗଣ ପୋଡ଼ିଲ।
ପୁଅ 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 ଖାଇସାର।
କିଟା ଗରମ କରିଦେଇଥିଲି। ଆଉ କ'ଣ, ଆଉ ସବୁ ସରିଛି, କାମ ସବୁ ସରିଛି। ରୋଷେଇ ଘର ପୁରା ଅଳିଆ ମଳିଆ ହେଇ ପଡ଼ିଛି, ସେ ସଜଡ଼ା ସଜଡ଼ି ସବୁ ହେବ। ଆଉ ତାପରେ ଏବେ ଖାଇବାକୁ ସବୁ ବଢ଼ା ବଢ଼ି ହେବ। ସେ ପଖାଳ ଭାତ, ପଖାଳ ଗିନାଟା କରେ। ନିଜେ ନିଜେ ତାଙ୍କ ଖାଇବା ବାଢ଼ିଲେ।
ମୁଁ ପୁଅ ଖାଇବ ନା ମୁଁ ଖାଇବି?
ମୁଁ କାହିଁକି କହିଲିନି ଜାଣିପାରିଲୁନି? ଛୁଆଙ୍କୁ ଖାଇବା କହିବନି। ତାପରେ ଏବେ fish curry, fish curry, fish curry, fish curry. Amazing! ତମ ଭଳିଆ ତମ ତରକାରୀ ଗୁଡ଼ା ବି ଅମେଜିଂ। ଆଣ ଯୁଆଡ଼ୁ ଗୋଟେ ବାଛୁଛ ବସି। ତ ଏଇଠି ଆମର ସବୁ ରୋଷେଇବାସ ସରିଲା। ଖିଆ ଖାଲି ବାଇଗଣଟା ପୋଡ଼ା ହେବ, ଖିଆପିଆ ସରିଲା। ବ୍ଲଗ୍ଟେ ନିଶ୍ଚୟ ଆପଣମାନେ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆଉ କମେଣ୍ଟ କରନ୍ତୁ। କାହିଁକିନା ହଜବେଣ୍ଡ ଆମର ଏତେ କଷ୍ଟ ରୋଷେଇ ଫୋଷେଇ କଲେଣି, କାହିଁକିନା ରୋଷେଇ କଲେଣି କ'ଣ, ସେ ଆଇଁଷ ଟିକେ ରୋଷେଇ କରନ୍ତି। ସେ ନିଜେ ବି କୁହନ୍ତି ମୁଁ ରୋଷେଇ କରିଦେଉଛି, କାହିଁକିନା ଦେହ ପା ଟିକେ ଖରାପ ହେଲେ ଘରେ ଟିକେ କରି କରି ଦିଅନ୍ତେ, ଏଇଟା ସାହାଯ୍ୟ କଲେ। ସମସ୍ତେ ଘରେ ଟିକେ ହେଲ୍ପ କରିବା ତ ଦେହ ପା ସମସ୍ତଙ୍କର ଅଛି, ସେଇଥିପାଇଁ। ତ ତାପରେ ଏଠି ସବୁ ଏଣ୍ଡ କରୁଛୁ।